ସୋ ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚି ଯାଉଛୁ। ଆଜି ନ୍ୟୁ ଡେ ଆଉ ଆମେ ଆସିଛୁ ଏମିତି ଏକ ଜାଗାକୁ ଯାହାକି ଆମେ ବି କେବେ ବି ଦେଖିନଥିଲେ। ପ୍ରାୟ ଆମେ ଆସିଥିଲୁ ଏ ଜାଗାକୁ, ଆଉ କ'ଣ କହିବା, ଏ ଜାଗାକୁ ମାନେ ବହୁତ ଆଗରୁ ଆସିଥିଲୁ, ବଟ୍ ଏମିତି କିଛି ନଥିଲା। ଦେଖିପାରୁଥିବେ, ସବୁ ଜିନିଷ ସବୁ ଦେଖିପାରୁଥିବେ ଭାଇ, ଯୋଉ ସବୁ କାମ ହେଉଥିଲା। ସୋ ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚି ଯାଉଛେ। ରାସ୍ତାରେ ଆସିବା ବେଳେ ବହୁତ କିଛି ଥିଲା। କିଏ ପଡ଼ିବ? ଆରେ, ବହୁତ କିଛି ଟଙ୍କା ଠିଆ ହେଇଛି ବେ। ଯିବା, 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 ସେଠିକି ଯିବା। ହେ ଭାଇ, 50 ଟଙ୍କା ତାହେଲେ ବେଶୀ ନୁହେଁ। ଭାଇ। ଆବେ, ଏବେ ଭାଙ୍ଗିଗଲା କି ସେ ସବୁ ଏଠି? ସୋ ଗାଇସ୍, ଏଟାକୁ ଆସିବା ପାଇଁ ତ ଭାଇ ବହୁତ କଷ୍ଟ ହେଲା, ବଟ୍ ଏବେ ଲାଗୁଛି ଯେ ଆସିକି କିଛି କାମ ହିଁ ଆମର ହେଇନି। ମାନେ ଆମେ ଯେଉଁ ଆଶାରେ ଆସିଲୁ କି ଶଙ୍କରପୁର ବିଚ୍, ଏଇଟା ବୋଧେ ଶଙ୍କରପୁର, ଏତେ ପର୍ଯ୍ୟନ୍ତ କନଫର୍ମେସନ ବି ନାହିଁ ଭାଇ। ସତ କଥା କହୁଛି, ଏଇଟା ଶଙ୍କରପୁର କି ନା ମୁଁ କହିପାରିବିନି। ତଥାପି ଯେଉଁ ବିଚ୍ ଅଛି ନା, ମାନେ ଏଠି ଯେତିକି ନୌକା ସବୁ ଛିଡ଼ା ହେଇଛି ନା ମାଛ ଧରିବା ପାଇଁ, ପ୍ରାୟ ଯାଉଛି ସବୁ ସମୁଦ୍ର ଭିତରକୁ। ଆଉ ଦେଖିପାରୁଥିବେ ସବୁ ଜାଲ ଗୁଡ଼ା କେମିତି ଅଛି। ଏ ଭାଇ, ଯାହା କୁକୁରଟା କ'ଣ ହେଇଛି, ପିଟି ପିଟା ଦେଇଛନ୍ତି କିଏ ବୋଧେ। ଆଉ ଜାଲ ସବୁ ଦେଖୁଥିବେ, ଆଉ ଛୋଟିଆ ଛୋଟିଆ ନୌକା ବି ସବୁ ବାନ୍ଧିକି ରଖା ହେଇଛି, କୁଆଡ଼େ ପଳେଇଯିବ। ଆଉ ଭାଇ, ଖରା ବହୁତ ହେଇଛି, ତ ଆଗକୁ କିଛି ଯିବାର ନାହିଁ। ସେଇ ଯେଉଁ ସମୁଦ୍ର କୂଳ, ଯେଉଁ ସମୁଦ୍ର ଆମର ଦୀଘାର, ଉଦୟପୁରର ଚାରିଆଡ଼େ ଯେଉଁ ସମୁଦ୍ର, ସେଇଠି ସେମିତି ଏଠି ବି ସେଇ ସମୁଦ୍ର। ବଟ୍ କ'ଣ କହିବା, ଯେଉଁ ଆଶାରେ ଆସିଥିଲେ, ଭାବିଥିଲେ ଯେ ଏଠି ଆଉ କିଛି ଏକ୍ସଟ୍ରା କିଛି ମିଳିବ, ସେଇ ଢେଉମଣ ସେମ୍। ତ ଖାଲି ଆମେ ଆସିଲୁ, ଦେଖିଲୁ ଯେ ଏଇଠି ସବୁ ମାଛ ଧରିବାକୁ ଯାଆନ୍ତି, ମାନେ ଏଇ ଜାଗାରେ ହିଁ ସବୁଠୁ ବେଶୀ ଏକ୍ସପୋର୍ଟ ହୁଏ ମାଛ, ସେଇଟା ଜାଣିବାର ଥିଲା।
ଶଙ୍କରପୁର ସେଟା।
ଶଙ୍କରପୁର ବୋଧେ ସେଇ ଜାଗାଟା ପୁରା। ସେଇ ଜାଗାରେ ବହୁତ କିଛି ଅଛି ବି, ମାନେ ବହୁତ କିଛି ଦୋକାନ ପତ୍ର ସବୁ ଦିଶୁଛି, ତ ସେଇ ଜାଗା ହିଁ ହେଇଥିବ। ସୋ ଗାଇସ୍, ଫେରିବା ଟାଇମ୍ରେ ଆମକୁ ବି କିଛି ସେମିତି ଆଖିକୁ ପଡ଼ିଲା, ଯାହାକି ଆପଣ ପଛରେ ଦେଖିପାରୁଥିବେ। ତାର କିଛି ସିନେମାଟିକ୍ ସଟ୍ ବି ଆମେ ନେଇସାରିଛୁ। ଆଉ ଦେଖିପାରୁଥିବେ କେତେ ସବୁ ନୌକା ଅଛି। ଭାଇ, ଖରା ତ ଯେମିତି ହେଇଛି, କ'ଣ କହିବେ, ନେକ୍ସଟ ଲେଭେଲ ଖରା ହେଇଛି, ସେଥିପାଇଁ କ'ଣ କରିହବ। ଦେଖନ୍ତୁ, ଏଇ ଗଛରେ ସବୁ ବାନ୍ଧା ହେଇକି ଅଛି ସବୁ ଜିନିଷ, ମାନେ ଏଇ ସବୁ ରପ୍ ଗୁଡ଼ା। ଭାଇ, କେତେ ମୋଟା ମୋଟାର ସବୁ କାଛି ଦଉଡ଼ି ସବୁ ଦେଖିପାରୁଥିବେ, ବାନ୍ଧା ହେଇକି ଅଛି। ଆଉ ଏଇଥିରେ ସବୁ ସମୁଦ୍ରକୁ ଯାଉଛନ୍ତି ସବୁ ବଡ଼ ବଡ଼ ପୁରା ମାଛ ଧରିବା ପାଇଁ। ଆସନ୍ତୁ ଦେଖିବା। ଭାଇ, କେତେ ବଡ଼ ବଡ଼ ନୌକା ସବୁ ଦେଖୁଛନ୍ତି ତ ଭାଇ? ଏଠି ଗୋଟେ ଅଧେ ନୁହେଁ ଭାଇ, ବହୁତ ଅଛି, ବହୁତ। ଆଉ ଭିଉଟା ଦେଖନ୍ତୁ। ଆଉ ସବୁର ବେଙ୍ଗଲରେ ବି ଲେଖା ଅଛି।
ଅନେଇ।
ଆଉ ସବୁ ନୌକାରେ ନମ୍ବରିଂ ବି ଅଛି।
ବେ ଗୋଟେ ଯାଇନି ବେ।
ନାଇଁ, ଗୋଟେ ଯାଇନି।
ନା।
ସବୁ ଯାଇ ମାଛ ଧରିବା ପାଇଁ। ଯିବା ନାହିଁ ସେ ଯିବା।
ନା ନା।
ନା, ଯିବାନି ତ, ଡର ଲାଗୁଛି ଭାଇ। ସଚ ଅସମ ପ୍ଲେସ୍ ଭାଇ, ଏତେ ବଡ଼ ବଡ଼
ରାତି ଏନେ ଜଳ ବେଶୀ ହେଇଯାଏ, ରାତି ଏନେ ଜଳ ବେଶୀ।
ପ୍ରାୟ ଜଳ ଆସେ।
ନା, ରାତିକୁ ଜଳ ଆସେ ନା।
ଏଗୁଡ଼ା ସବୁ ଭିତରକୁ ଯାଉଥିବ, ଯାଉଥିବ। ଆହୁରି ସେପଟକୁ ବି ଢେର ଅଛି ଭାଇ, ଢେର ଅଛି ସେପଟକୁ। ଭାଇ, ଗ୍ୟାସ୍ ତ ବହୁତ ହଉଛି, ଟିକେ ଆମେ ମ୍ୟାନେଜ କରୁଛୁ ଆପଣଙ୍କ ପାଇଁ ଭାଇ। ଭାଇ, ବହୁତ କମ ଲୋକ ଏଇଟାକୁ ଦେଖିବା ପାଇଁ ଆସିଥିବେ। ଭାଇ, ସବୁ ପାଣି ଗୁଡ଼ା ସବୁ ମାଛ ପାଣି, ଠିକ ଅଛି। ଏଠିକି ଗଲେ ସିଧା ସିଧା ସ୍ନାନ ନେବା ପାଇଁ ପଡ଼ିବ, ସେଇଟା କୁଲ ବାଥ ସୁନ୍ଦର ଭାବରେ ନେବା, କିଛି ଅସୁବିଧା ନାହିଁ। କିନ୍ତୁ ଭାଇ, ବହୁତ ଭାଇ ନୌକା ଅଛି, ଆଉ ସବୁ ଟ୍ରକ୍ ଗୁଡ଼ା ତ ରେଡ଼ି ହେଇକି ଅଛି। ଆଉ ଏତିକି ଖୁସି ଲାଗୁଛି ଭାଇ, ସବୁଥିରେ ଇଣ୍ଡିଆନ ଫ୍ଲାଗ ପୁରା ଉଡୁଛି, ମଜା ଆସୁଛି ଦେଖିବା ପାଇଁ, ଯାହା ବି କୁହନ୍ତୁ। ମା ଜଗତ ଜନନୀ ଲେଖା ହେଇଛି ନୌକାରେ।
ଆମେ ଯିବୁ କହ।
ଓ ଗାଇସ୍, ବହୁତ ଖରା ହେଇଛି। ଏବେ ଫାଇନାଲି ଆମେ ଘର ଆଡ଼କୁ ଯିବା। ରାସ୍ତାର କିଛି ଭ୍ୟୁ ଆହୁରି ଅଛି ଭାଇ, ଫ୍ୟାଣ୍ଟାଷ୍ଟିକ ଫ୍ୟାଣ୍ଟାଷ୍ଟିକ ଭ୍ୟୁ ଅଛି। କାକା, କି ଏଗୁଡ଼ା ସବୁ ନୌକା ଯାଏ ରାତିର?
ସବୁ ଯାଏ। ଚାଲ, ସବୁ ନୌକା ରାତିରେ ତାହେଲେ ଯାଉଛି। ହଉ ଛାଡ଼। ଆଉ ଗୋଟେ ଦେଖନ୍ତୁ, ସେଠି ବସିଛି କିଏ ଦେଖନ୍ତୁ ଗୋଟେ। ସେ କିଛି ଜାଣେନି, ସେ ଆମ ସାଙ୍ଗରେ ଖାଲି ଆଇଛି, କିଛି କାର୍ଯ୍ୟରେ ନୁହେଁ। ବୁଝିପାରୁଥିବେ କିସ ସେ କରୁଛି। ତ ଗାଇସ୍, ଏବେ ଆମେ ଆଉ ଥରେ ସେଇ ମାନେ ବ୍ୟାକ୍ ରାସ୍ତାରେ ଆସୁଛୁ। ପୁରା ଏଇଠୁ ଭାଇ ଦୀଘା, ମାନେ ଦୀଘା ଟାଉନଟା ପୁରା ଦେଖାଯାଉଛି ଯେ ଦୀଘାରେ କ'ଣ କ'ଣ ଅଛି କ'ଣ ନାହିଁ। ମାନେ ଏଇଠୁ ପୁରା ଲଙ୍ଗ ଡିଷ୍ଟାନ୍ସରେ ଦେଖାଯାଉଛି ଯେ ଦୀଘାରେ କ'ଣ ଅଛି। ମାନେ ଏତେ ବଢ଼ିଆ ଲାଗୁଛି ନା। ଆଉ ଦେଖିପାରୁଥିବେ, ଏଇଟା ଛୋଟ ଶାଖାଟା ଗୋଟେ ଯାଇଛି, ଯୋଉ ମାନେ ସମୁଦ୍ର ଜଷ୍ଟ ଆଗରେ ଅଛି, ଏଇଟା ଦେଖିପାରୁଥିବେ ଭାଇ, ଏଇଟା ମୁହାଣ। So guys, sorry for the audio, କାହିଁକି ନା ବାଇକ୍ରେ ଯାଉଥିଲି ତ ସେଥିପାଇଁ ବହୁତ କିଛି ପ୍ରୋବ୍ଲେମ୍ ହେଲା। ସୋ ଟିକେ ଭାଇ ଆଡ଼ଜଷ୍ଟ ନିହାତି କରନ୍ତୁ। ଓ ଗାଇସ୍, ଭାଇ ଆଉ ଗୋଟେ ଦେଖନ୍ତୁ, ସିଏ ମାନେ ସମୁଦ୍ର ଭଳିଆ ହେଇଛି, ବଟ୍ ସମୁଦ୍ର ନୁହେଁ। ତ ଦେଖିପାରୁଥିବେ ଭାଇ କେମିତି କ'ଣ ହେଇଛି। ବୋଧେ ନଦୀ ଏଠି କାହାଡୁ ଆଇଲା ବେ ଭାଇ। ସାଇଡ୍ରେ ବସିବା ପାଇଁ ମାନେ ସବୁ ଚେୟାର କରିଦିଆହେଇଛି ସାଇଡ୍ରେ ବସିବା ପାଇଁ, ମଜା ଆସୁଛି ଭାଇ। ଆଉ ସେଇଟା ଦେଖିବେ ଭାଇ, ବହୁତ ମଜା ଆସୁଛି ଦେଖିବା ପାଇଁ। ଭାଇ ଦେଖିବେ, ବସିବେ ଆରାମସେ, ନୋ ଟେନସନ୍। ଓ ଯାହା ବି କୁହନ୍ତୁ ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ୱେଷ୍ଟବେଙ୍ଗଲ ଏମିତି ଏକ ପ୍ଲେସ୍କୁ ପହଞ୍ଚିଛି, ଯାହାକି ବହୁତ ଫିଲ୍ କରୁଛି, ମାନେ ଫିଲ୍ ଆସୁଛି ଯେ ବହୁତ ବଢ଼ିଆ ଜାଗାରେ ଅଛି। ଓ ଝାକାସ ଭାଇ, ଝାକାସ ପ୍ଲେସ୍। ବସିବା ପାଇଁ ସେଇଠି ଯୋଉ ଜାଗାଟା ଦେଇଛନ୍ତି ଭାଇ, ମୋତେ ସେଇଟା ବହୁତ ଜବରଦସ୍ତ ଲାଗିଲା। ଫେରିବା ଟାଇମ୍ରେ ଭାଇ ବହୁତ ମସ୍ତ ଲାଗୁଛି।